ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲ ଥାନ୍ତୁ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ଆମର କଟକ ଜିଲ୍ଲାର ଭାଇ ଭଉଣୀମାନଙ୍କ ପାଇଁ, କାହିଁକିନା ଆଜି କଟକ ଜିଲ୍ଲାରେ ଓଡ଼ିଶା ହୋମଗାର୍ଡ଼ର ଲିଖିତ ପରୀକ୍ଷା ହୋଇଥିଲା। ତ କିଛି କୋଶ୍ଚିନ୍ ମୁଁ କଲେକ୍ସନ୍ କରିଛି, ଆଉ ଆପଣମାନେ କେତେ କ'ଣ ମାର୍କ ରଖିଛନ୍ତି, ବୁଝିଲେ କି, ଆଉ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, କାହିଁକିନା ମୁଁ ଗୁଗଲ ଆନ୍ସର୍ ସବୁ ସର୍ଚ୍ଚ କରିକି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ଯିବା, ଦେଖିବା ଆଜି କେମିତି କ'ଣ କୋଶ୍ଚିନ୍ ପଡ଼ିଥିଲା ଆଉ ସେ କୋଶ୍ଚିନ୍ ପେପର୍ ଆଜି ଆନାଲିସିସ୍ କରିବା। ତ ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, କଟକ ହୋମଗାର୍ଡ ପରୀକ୍ଷାରେ ଆସିଥିବା ପ୍ରଶ୍ନ, ଡେଟ୍ ଦେଖନ୍ତୁ 26/6/2025, ମାନେ ଆଜି ସାଙ୍ଗମାନେ, ବୁଝିଲେ କି? ଦେଖନ୍ତୁ, 1 ନମ୍ବର କ'ଣ ଥିଲା? ନିମ୍ନୋକ୍ତ କେଉଁ ନାମରେ କଟକ ପ୍ରସିଦ୍ଧ? ବୁଝିଲେ କି? ମାନେ କଟକକୁ ଆମେ କ'ଣ ବୋଲି କହିଥାଉ, ମାନେ କେଉଁ ସହର ବୋଲି କଟକକୁ କହିଥାଉ? ତ ସାଙ୍ଗମାନେ, ଅପସନ୍ ଏରେ ଥିଲା ଆମର ସିଲଭର ସିଟି, ଅପସନ୍ ବିରେ ଥିଲା ରୟାଲ ସିଟି, ଅପସନ୍ ସିରେ ଥିଲା ମିଲିନିୟମ୍ ସିଟି, ଅପସନ୍ ଡିରେ ଥିଲା ସୁନା ସହର। ସାଙ୍ଗମାନେ ଜାଣିଥିବେ, ଆମ ସିଲଭର ସିଟି ହେଉଛି କଟକକୁ ଆମେ ସିଲଭର ସିଟି ବୋଲି କହିଥାଉ। ତ ସାଙ୍ଗମାନେ, ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ଯେଉଁମାନେ ଅପସନ୍ ଏ ମାରିଛନ୍ତି, ତ ସେମାନେ ଠିକ୍ କରିଛନ୍ତି, ସେମାନେ 2 2 ମାର୍କ ପ୍ରାପ୍ତ କରିଛନ୍ତି ସାଙ୍ଗମାନେ। 2 ନମ୍ବର ଦେଖିବା, ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି? ତ ସାଙ୍ଗମାନେ, ଅପସନ୍ କରେ ଅଛି 1, ଅପସନ୍ ଖରେ ଅଛି 2, ଅପସନ୍ ଗରେ ଅଛି 3, ଅପସନ୍ ଘରେ ଅଛି 4। ତ ସାଙ୍ଗମାନେ, ଏହାର ଆନ୍ସର୍ ହେବ ଖ, ଅପସନ୍ 2। ବୁଝିଲେ ସାଙ୍ଗମାନେ? 2 ଜଣ, ଅପସନ୍ ଖ ଅଛି, ବୁଝିଲେ କି, 2 ଜଣ। ବର୍ତ୍ତମାନ ଓଡ଼ିଶା ସରକାରରେ 2 ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସାଙ୍ଗମାନେ। 3 ନମ୍ବର ଦେଖିବା, ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ସାଙ୍ଗମାନେ, ସ୍ୱାଧୀନ ହେବା ପରେ ଆଉ ସ୍ୱାଧୀନ ହେବା ପୂର୍ବରୁ ଏ ଦୁଇଟା କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା କମ୍ପିଟେଟିଭ୍ ଏକ୍ଜାମ୍ରେ ଏ ଦୁଇଟା କୋଶ୍ଚିନ୍ ଆପଣମାନେ ଡିଫେନ୍ସ ଲାଇନ୍ ଜବ୍ରେ ଦେଖିବା ପାଇଁ ପାଇବେ ସାଙ୍ଗମାନେ, ବୁଝିଲେ କି? ଦେଖନ୍ତୁ, ଅପସନ୍ କରେ ଅଛି ଶ୍ରୀ ବିଶ୍ୱନାଥ ଦାସ, ଅପସନ୍ ଖରେ ଅଛି ହରେକୃଷ୍ଣ ମହତାବ, ଅପସନ୍ ଗରେ ଅଛି କୃଷ୍ଣଚନ୍ଦ୍ର ଗଜପତି। ତ ସାଙ୍ଗମାନେ, ଆନ୍ସର୍ ହେଉଛି ହରେକୃଷ୍ଣ ମହତାବ। ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ସାଙ୍ଗମାନେ, 4 ନମ୍ବର ଦେଖିବା, ଭାଷା ଆଧାରରେ ଓଡ଼ିଶା ଏକ ପ୍ରଦେଶ କେବେ ହେଲା? ତ ସାଙ୍ଗମାନେ, ଅପସନ୍ କରେ ଅଛି 15 ଅଗଷ୍ଟ 1947, ଅପସନ୍ ଖରେ ଅଛି 1 ମାର୍ଚ୍ଚ 1936, ଅପସନ୍ ଗରେ ଅଛି 1 ଏପ୍ରିଲ 1937, ଅପସନ୍ ଘରେ ଅଛି 1 ଏପ୍ରିଲ 1936। ତ ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଘ, 1 ଏପ୍ରିଲ 1936। 1 ଏପ୍ରିଲ 1936ରେ ଭାଷା ଆଧାରରେ ଓଡ଼ିଶା ଏକ ପ୍ରଦେଶ ଦେଶ ରୂପେ ମାନ୍ୟତା ପାଇଥିଲା। ସାଙ୍ଗମାନେ, 5 ନମ୍ବର ଦେଖିବା, ଭୀମ ଭୋଇ ନିମ୍ନଲିଖିତ କେଉଁ ସମ୍ପ୍ରଦାୟର ଅଟନ୍ତି? ତ ସାଙ୍ଗମାନେ, ଅପସନ୍ କରେ ଅଛି ସାନ୍ତାଳ, ଅପସନ୍ ଖରେ ଅଛି କନ୍ଧ, ଅପସନ୍ ଗରେ ଅଛି ବଥୁଡ଼ି, ଅପସନ୍ ଘରେ ଅଛି ହରିଜନ। ତ ସାଙ୍ଗମାନେ, ଆନ୍ସର୍ ହେଉଛି ଅପସନ୍ ଗ, ବଥୁଡ଼ି। ତ ସାଙ୍ଗମାନେ, ଆପଣ ଜାଣିଛନ୍ତି କି ଭୀମ ଭୋଇଙ୍କୁ କ'ଣ ବୋଲି କୁହାଯାଏ? ସାଙ୍ଗମାନେ, ଭୀମ ଭୋଇକୁ ସନ୍ଥ କବି ଭୀମ ଭୋଇ ବୋଲି କୁହାଯାଏ, ବୁଝିଲେ କି? ସେ ମହିମା ଧର୍ମକୁ ଆପଣେଇ ନେଇଥିଲେ ଭୀମ ଭୋଇ। ସାଙ୍ଗମାନେ, 6 ନମ୍ବର ଦେଖିବା, କେନ୍ଦୁଝର ଜିଲ୍ଲାର ଘଟଗାଁ କାହିଁକି ପ୍ରସିଦ୍ଧ? ତ ସାଙ୍ଗମାନେ, ଆପଣ ଜାଣିଥିବେ କେନ୍ଦୁଝର ଜିଲ୍ଲାରେ ଘଟଗାଁ କ'ଣ ପାଇଁ ପ୍ରସିଦ୍ଧ। ଅପସନ୍ କ ରହୁଛି ତାରିଣୀଙ୍କ ପୂଜା ପାଇଁ, ଅପସନ୍ ଖ ରହୁଛି ମଙ୍ଗଳାଙ୍କ ପୂଜା ପାଇଁ, ଅପସନ୍ ଗ ରହୁଛି ଜଗନ୍ନାଥ ପୂଜା ପାଇଁ, ଅପସନ୍ ଘ ହେଉଛି ହନୁମାନଙ୍କ ପୂଜା ପାଇଁ। ସାଙ୍ଗମାନେ ଜାଣିଥିବେ, କେନ୍ଦୁଝର ଜିଲ୍ଲାର ଘଟଗାଁ ମନ୍ଦିର ଫେମସ୍ ହେଉଛି ମା ତାରିଣୀଙ୍କ ପାଇଁ, ତାରିଣୀଙ୍କ ପୂଜା ପାଇଁ ଘଟଗାଁ କେନ୍ଦୁଝର ଜିଲ୍ଲାର ଫେମସ୍ ସାଙ୍ଗମାନେ। ଅପସନ୍ ସରିଲା, କ ହେଲା ଆନ୍ସର୍, ତାରିଣୀଙ୍କ ପୂଜା ପାଇଁ। ସାଙ୍ଗମାନେ, 7 ନମ୍ବର ଦେଖିବା, କଟକ ସହର ମଧ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇଛି? ତ ସାଙ୍ଗମାନେ, ଏହାର ଆନ୍ସର୍ ହେଉଛି NH 16। କଟକ ସହର ମଧ୍ୟ ଦେଇ NH 16 ଜାତୀୟ ରାଜପଥ ଯାଇଛି। ସାଙ୍ଗମାନେ, 8 ନମ୍ବର ଦେଖିବା, ଯାଜପୁର ଜିଲ୍ଲାର ଲଳିତଗିରି, ରତ୍ନଗିରି ଓ ଉଦୟଗିରି କେଉଁ ଧର୍ମ ସହ ସମ୍ପୃକ୍ତ? ସାଙ୍ଗମାନେ, ଏଇଟା ହେଉଛି ବୌଦ୍ଧ ଧର୍ମ। ସାଙ୍ଗମାନେ, ଯାଜପୁର ଜିଲ୍ଲାରେ ଆଉ ଗୋଟେ ସୁନ୍ଦର ଗୁମ୍ଫାଟି ଅଛି, ବୁଝିଲେ କି? ତା ନାଁ ହେଉଛି ଓଳାଶୁଣୀ ଗୁମ୍ଫା। ସେଇଠି ଆମର ପରୀକ୍ଷିତ ଦାସ ଜଣେ ଅଛନ୍ତି ମହାପୁରୁଷ, ତାଙ୍କୁ ଆମର ଯେଉଁ କୁହନ୍ତିନି କି ପିଠା ତାକୁ କୁହାଯାଏ, ଆମର ପୋଡ଼ ପିଠା, ମାନେ ବୁଝିଲେ କି, ପୋଡ଼ ପିଠା ସେଠି ପୂଜା କରାଯାଇଥାଏ। ତ ସାଙ୍ଗମାନେ, 9 ନମ୍ବର ଦେଖିବା। 9 ନମ୍ବର, ପ୍ରସିଦ୍ଧ ଜୋରନ୍ଦା ମେଳା କେବେ ଅନୁଷ୍ଠିତ ହୁଏ? ତ ସାଙ୍ଗମାନେ, ଏଇଟା ହେଉଛି ଆମର ମାଘ ପୂର୍ଣ୍ଣିମାରେ, ବୁଝିଲେ, ପ୍ରସିଦ୍ଧ ଜୋରନ୍ଦା ମେଳା ଅନୁଷ୍ଠିତ ହୋଇଥାଏ, ବୁଝିଲେ କି? ଆଉ ସେଇ ମେଳାରେ ବିଶ୍ୱାସ କରିବେନି, ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକମାନେ ସେଠି ଆସନ୍ତି, ସେଠି ପ୍ରବଳ ଭିଡ଼ ହୋଇଥାନ୍ତି ସାଙ୍ଗମାନେ ଏଇ ସମୟରେ। ତ ଏମିତି ଦେଖାଯାଏ 20,000 ଉର୍ଦ୍ଧ୍ୱ ଲୋକମାନେ ସେଠି ଆସିଥାନ୍ତି ସାଙ୍ଗମାନେ। କେଉଁଠି ନା ପ୍ରସିଦ୍ଧ ଜୋରନ୍ଦା ମେଳା। ତ ସାଙ୍ଗମାନେ, ଏଇଟା କେଉଁଠି ହୁଏ ନା ଆମ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଜୋରନ୍ଦା, ବୁଝିଲେ ସାଙ୍ଗମାନେ? ବହୁତ ସୁନ୍ଦର ମନ୍ଦିରଟିଏ। ଯଦି ଆପଣମାନେ ଆସିନାହାନ୍ତି, ନିହାତି ଆସନ୍ତୁ, ବୁଲି ଯାଆନ୍ତୁ। ବହୁତ ସୁନ୍ଦର ମନ୍ଦିରଟେ, ଆପଣଙ୍କୁ ବହୁତ ଖୁସି ଲାଗିବ ଜାଗାଟା, ବୁଝିଲେ କି ସାଙ୍ଗ? 10 ନମ୍ବର ଦେଖିବା, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଅଛି? ତ ସାଙ୍ଗମାନେ, ଏର ଆନ୍ସର୍ ହେଉଛି ଗଞ୍ଜାମ। କ'ଣ ପାଇଁ ଜାଣିଛନ୍ତି? କାହିଁକି ନା ଆମର ଯେତେ 30, ଯେଉଁ 30ଟି ଜିଲ୍ଲା ଅଛି, ସବୁଠାରୁ ବଡ଼ ଜିଲ୍ଲା ହେଉଛି ଆମର କ'ଣ ନା ମୟୂରଭଞ୍ଜ। କିନ୍ତୁ ପପୁଲେସନ୍ ମାନେ ଲୋକ ସଂଖ୍ୟା ହିସାବରେ ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ। ଯେହେତୁ ପପୁଲେସନ୍ ସେଠି ଅଧିକା ଅଛନ୍ତି, ଅଟୋମେଟିକ୍ ସେଠି ମାନେ ବିଧାନସଭା ଅଧିକ ରହିବେ ନା, ବୁଝିଲେ କି? ତ ଆନ୍ସର୍ ହେବ ଗଞ୍ଜାମ। ଯେଉଁ ଭାଇ ଭଉଣୀମାନେ ଗଞ୍ଜାମ ମାରିଛନ୍ତି, ସେଇଟା ରାଇଟ୍ ଆନ୍ସର୍, 2 ମାର୍କ ପ୍ରାପ୍ତ କରିଛନ୍ତି। ସାଙ୍ଗମାନେ, 11 ନମ୍ବର ଦେଖିବା, ସୂର୍ଯ୍ୟ ଗୋଟେ କ'ଣ? ତ ସାଙ୍ଗମାନେ, ସୂର୍ଯ୍ୟ ହେଉଛି ଗୋଟେ ଉଲ୍କା ପିଣ୍ଡ, ବୁଝିଲେ ସାଙ୍ଗମାନେ? ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା, ସୂର୍ଯ୍ୟଙ୍କ ଚାରିପଟେ କିଏ ବୁଲିଥାଏ? ତ ସାଙ୍ଗମାନେ, ଏଇଟା ଆପଣଙ୍କ କମେଣ୍ଟ ସେକ୍ସନ୍ ଆନ୍ସର୍, ମାନେ ଆନ୍ସର୍ ଆପଣ ଦେବେ, ଆପଣଙ୍କ ପାଇଁ ପ୍ରଶ୍ନ ରହିଲା, ବୁଝିଲେ ସାଙ୍ଗମାନେ? ସୂର୍ଯ୍ୟ ଚାରିପଟେ କିଏ ବୁଲିଥାନ୍ତି? ସାଙ୍ଗମାନେ, 12 ନମ୍ବର ଦେଖିବା, ଏମାନଙ୍କ ମଧ୍ୟରୁ କାହାର ନିଜର ଆଲୋକ ନାହିଁ? ସାଙ୍ଗମାନେ, ଅପସନ୍ କରେ ଅଛି ସୂର୍ଯ୍ୟ, ଅପସନ୍ ଖରେ ଅଛି ଚନ୍ଦ୍ର, ଅପସନ୍ ଗରେ ଅଛି ତାରା, ଅପସନ୍ ଘରେ ଅଛି ନକ୍ଷତ୍ର। ସାଙ୍ଗମାନେ, ଏହାର ଆନ୍ସର୍ ହେଉଛି ଚନ୍ଦ୍ର। ଯେଉଁ ଭାଇ ଭଉଣୀମାନେ ଚନ୍ଦ୍ର ମାରିଛନ୍ତି, ସେମାନେ ଠିକ୍ କରିଛନ୍ତି, ସେମାନେ 2 ମାର୍କ ପାଇପାରିଛନ୍ତି। ସାଙ୍ଗମାନେ, 13 ନମ୍ବର ଦେଖିବା, ସରକାରଙ୍କର ସୁଭଦ୍ରା ଯୋଜନା କାହାକୁ ଦିଆଯାଇଥାଏ? ତ ସାଙ୍ଗମାନେ, ଆପଣ ଜାଣିଥିବେ, ବର୍ତ୍ତମାନ ତ ସୁଭଦ୍ରା ଯୋଜନା ଯେଉଁ କିସ୍ତି ଆସୁଛି, ତ ମାନେ 5000 ଲେଖା ଆସୁଛି, ବୁଝିଲେ କି? ଏମିତି ଗୋଟେ ଆସିବ, କେତେ ଆସିବ ନା 50,000 ସେ ଦେବେ ପ୍ରତି ମହିଳାକୁ, ମହିଳାମାନଙ୍କୁ। ସାଙ୍ଗମାନେ, ଏଇଟା ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କ ପାଇଁ, ବୁଝିଲେ ସାଙ୍ଗମାନେ? ଏଇଟା ନରେନ୍ଦ୍ର ମୋଦି ମାନେ ଏଇ ନୂଆ ଯୋଜନାଟା ଆପ୍ଲାଏ କରିଛନ୍ତି, କେବଳ ମହିଳାମାନେ ଆକୁ ପାଇପାରିବେ ସାଙ୍ଗମାନେ। 14 ନମ୍ବର ଦେଖିବା, ମାଛର ଯେଉଁ ଗାଲି, ବୁଝିଲେ, ଯେଉଁ ଗାଲି ରହିଲା, ଆମ ଶରୀରର କେଉଁ ଅଂଶ ସହ ତୁଳନୀୟ? ତ ସାଙ୍ଗମାନେ, ଆପଣ ଜାଣିଛନ୍ତି କି ମାଛ ତା ଗାଲି ବାଟେ କ'ଣ କରେ ନା ନିଶ୍ୱାସ ପ୍ରଶ୍ୱାସ ନେଇଥାଏ, ବୁଝିଲେ କି? ଆଉ ସେଠି ତାର ଫୁସଫୁସ ଥାଏ ସାଙ୍ଗମାନେ, ବୁଝିଲେ କି? ତ ସାଙ୍ଗମାନେ, ମାଛର ଗାଲି ଆମ ଶରୀରର ଫୁସଫୁସ ଅଂଶ ସହ ତୁଳନୀୟ। ଯେଉଁ ଭାଇ ଭଉଣୀମାନେ ଫୁସଫୁସ, ସରି, ଫୁସଫୁସ ମାନେ ଆନ୍ସର୍ ଦେଇଛନ୍ତି, ସେମାନେ ଠିକ୍ କରିଛନ୍ତି ସାଙ୍ଗମାନେ। 15 ନମ୍ବର ଦେଖିବା, ଓଡ଼ିଶାର କେଉଁଠାରେ ଅତ୍ୟଧିକ ଗରମ ଅନୁଭୂତି ହୁଏ? ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ କହିବେ ତାଙ୍କ ଜିଲ୍ଲାରେ ବର୍ତ୍ତମାନ କେମିତି କ'ଣ ଗରମ ଅନୁଭୂତି ହୁଏ। କିନ୍ତୁ ସାଙ୍ଗମାନେ, ପ୍ରକୃତରେ 30ଟି ଜିଲ୍ଲା ମଧ୍ୟରେ ବଲାଙ୍ଗୀର ଜିଲ୍ଲାରେ ଅଧିକ ତାପମାତ୍ରା ଦେଖାଯାଇଥାଏ ସାଙ୍ଗମାନେ। 16 ନମ୍ବର ଦେଖିବା, ସୁରେନ୍ଦ୍ର ସାଏଙ୍କ ଘର କେଉଁଠାରେ? ତ ସାଙ୍ଗମାନେ, ସୁରେନ୍ଦ୍ର ସାଏଙ୍କ ଘର ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆଉ ସୁରେନ୍ଦ୍ର ସାଏ କିଏ ଆଉ ସିଏ ଦେଶ ପାଇଁ କ'ଣ ସବୁ କରିଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ସାଙ୍ଗମାନେ ଜଣାଇବେ। ଆପଣଙ୍କ ପାଇଁ ହୋମୱାର୍କ ରହିଲା ସାଙ୍ଗମାନେ। ଦେଖିବା କେତେ ନମ୍ବର ନା 17 ନମ୍ବର ଦେଖିବା, କେଉଁଠାରେ ଗୋଟେ ଛୋଟ ବିମାନ ଘାଟି ଅଛି? ତ ସାଙ୍ଗମାନେ, ଆପଣମାନେ କହିପାରିବେ କି କେଉଁଠାରେ ଗୋଟେ ଛୋଟ ବିମାନ ଘାଟି ଅଛି? ସାଙ୍ଗମାନେ, ଆନ୍ସର୍ ହେଉଛି କଟକ। କଟକଠାରେ ଗୋଟେ ଛୋଟ ବିମାନ ଘାଟି ଅଛି। ସାଙ୍ଗମାନେ, 18 ନମ୍ବର ଦେଖିବା, କେଉଁଠି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ତ ସାଙ୍ଗମାନେ, ଆପଣ ଜାଣିଥିବେ, ଓଡ଼ିଶାରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ, ଯେମିତିକି ବନ୍ୟା, ବାତ୍ୟା, ବଢ଼ିପାଣି, ବୁଝିଲେ କି, ଭୂମିକମ୍ପ, ଏଇଭଳି। ତ ସାଙ୍ଗମାନେ, କିନ୍ତୁ ଜୁଆର ଗୋଟେ ଏମିତିକା ବିପର୍ଯ୍ୟୟ ନୁହେଁ, କାହିଁକିନା ଜୁଆର ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ବୁଝିଲେ? ତ ସାଙ୍ଗମାନେ, 19 ନମ୍ବର ଦେଖିବା, ଆଜିର ଶେଷ ପ୍ରଶ୍ନ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ କେଉଁଠି ଅବସ୍ଥିତ? ତ ସାଙ୍ଗମାନେ, ଏଇଟା ଆନ୍ସର୍ ହେଉଛି କଟକ। ତା ପୂର୍ବରୁ ଆପଣମାନେ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ମୁଁ ସାଙ୍ଗମାନେ, ଏଇ ଯେଉଁ କୋଶ୍ଚିନ୍ଟା 19 ନମ୍ବରଟା ଥିଲା, ଏଇଟା ହୋମଗାର୍ଡ଼ରେ ଆସିବା କୋଶ୍ଚିନ୍ ନୁହଁ, କାହିଁକିନା ହୋମଗାର୍ଡ଼ ହେଉଛି ପଞ୍ଚମ ଶ୍ରେଣୀ ପାସ୍। କିନ୍ତୁ ଏଇ ଯେଉଁ କୋଶ୍ଚିନ୍ଟା ଥିଲା, ଏଇଟା ହେଉଛି ବେଷ୍ଟ କୋଶ୍ଚିନ୍ ସାଙ୍ଗମାନେ, ବୁଝିଲେ କି? କାହିଁକିନା ଏଇଟା ଆମର ଓଏସ୍ରେ, ଓଏସ୍ ଯେଉଁ ଏକ୍ଜାମ୍ ହେଇଥିଲା ଗୋଟେ, ତାର ପ୍ରିଲିମ୍ଟା, ତ ସାଙ୍ଗମାନେ, ସେଇଥିରେ କୋଶ୍ଚିନ୍ଟା ଆସିଥିଲା, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ କେଉଁଠି ଅବସ୍ଥିତ? କାରଣ ଏଇଟା ହେଉଛି ଟପ୍ କୋଶ୍ଚିନ୍ଟା। ଏଇଟା SSC CGL ବି ଆପଣମାନେ ଦେଖିବା ପାଇଁ ପାଇବେ, ବୁଝିଲେ କି? କାରଣ ଏଇଟା ହେଉଛି ବେଷ୍ଟ କୋଶ୍ଚିନ୍ ସାଙ୍ଗମାନେ। ତ ବୁଝିଲେ କି ସାଙ୍ଗମାନେ? ଆଉ କଟକ ଜିଲ୍ଲାର, ବୁଝିଲେ, କଟକ ଜିଲ୍ଲା ଯେଉଁ ହୋମଗାର୍ଡ଼ ଏକ୍ଜାମ୍ ହେଇଥିଲା ସାଙ୍ଗମାନେ, ବୁଝିଲେ, ଏଇସବୁ କୋଶ୍ଚିନ୍ ଆସିଥିଲା। ଏଇଟା ଯେଉଁ ଜିକେ କୋଶ୍ଚିନ୍ ସାଙ୍ଗମାନେ, କାହିଁକିନା ମୁଁ ମ୍ୟାଥ୍ ହେଲା କି ଅଲଗା ଯେଉଁ କୋଶ୍ଚିନ୍ ସବୁ ଆସିଥିଲା ସାଙ୍ଗମାନେ, ମୁଁ କିଛି କଲେକ୍ସନ୍ କରିପାରିଲିନି, କାହିଁକିନା ଯେତିକି ମୋତେ କଟକର ଭାଇ ଭଉଣୀମାନେ ଯେତିକି କୋଶ୍ଚିନ୍ ମୋତେ ଦେଲେ, ମୁଁ ଆପଣମାନଙ୍କ ପାଇଁ ସେତିକି କୋଶ୍ଚିନ୍ ନେଇକି ଆସିଲି, ବୁଝିଲେ? ଆଉ ଯଦି କୋଶ୍ଚିନ୍ କିଛି ରହିଯାଇଛି, ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିପାରିବେ। ଯଦି ଆ ଭିତରେ କିଛି ଆନ୍ସର୍ ବି ମୋର ଭୁଲ ଅଛି, ମୁଁ ଭୁଲ କହିଦେଇଛି, ତ ମୋତେ ଆପଣମାନେ ବି କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ କହିପାରିବେ, କାହିଁକିନା ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସ ସବୁବେଳେ ଅନ୍ ଅଛି, ଆପଣମାନେ ମତ ଦେଇପାରିବେ। ତ ସାଙ୍ଗମାନେ, ଆଜିର କ୍ଲାସ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ କି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।